କରୋନା କଟକଣା ଭିତରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 6 ମାସ ପରେ ରାଜ୍ୟରେ ଖୋଲିବ ସ୍କୁଲ, ପୁଣି ଆରମ୍ଭ ହେବ କ୍ଲାସରୁମ୍ରେ ପାଠପଢ଼ା। ଜୁଲାଇ 26ରୁ ସ୍କୁଲ ଆସିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସବୁ ସରକାରୀ ଓ ଘରୋଇ ସ୍କୁଲକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସକାଳ 10ଟାରୁ 1:30 ଯାଏ ଚାଲିବ କ୍ଲାସ୍। ସ୍କୁଲ ଆସିବା ପିଲାଙ୍କ ଉପରେ ନିର୍ଭର କରୁଛି। ଅଭିଭାବକଙ୍କ ଅନୁମତି ନେଇ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ। ଗାଇଡଲାଇନ୍ ଅନୁସାରେ ରବିବାର ଛୁଟି ଦିବସରେ ବିଦ୍ୟାଳୟ ବନ୍ଦ ରହିବ। ଅଫଲାଇନ୍ ପାଠପଢ଼ା ସହ ପୂର୍ବପରି ଅନଲାଇନ୍ରେ ମଧ୍ୟ ପାଠପଢ଼ା ଚାଲିବ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲାଯିବ। ଯେଉଁ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ କିମ୍ବା ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ପିଲାଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା ଓ ପାଇଖାନା ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ସ୍କୁଲଗୁଡ଼ିକରେ ପିଲାଙ୍କ ଯାତାୟାତ ଲାଗି ରହିଥିବା ବସ୍ଗୁଡ଼ିକୁ ଦୈନିକ ସାନିଟାଇଜ୍ କରାଯିବା ସହ 50% ସିଟ୍ରେ ପିଲାମାନେ ଯାତାୟାତ କରିପାରିବେ। ସ୍କୁଲରେ 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରାଯିବ। ଏବେ ଖୋଲିବନି ହଷ୍ଟେଲ।
ଏହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ମୁଁ ଏହାକୁ ସ୍ୱାଗତ କରୁଛି। ଯେହେତୁ କରୋନା ମହାମାରୀ ପାଇଁ ଆମ ବିଦ୍ୟାଳୟ ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଯେଉଁ ପଢ଼ା ହେଉଥିଲା ତାହା ଭଲ ଭାବରେ ପଢ଼ାଯାଇ ପାରୁନଥିଲା। ଏବେ ଅଫଲାଇନ୍ ମାଧ୍ୟମରେ ପଢ଼ା ଷ୍ଟାର୍ଟ ହେବ। ଏହା ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ।
ସରକାର ଘୋଷଣା କରିଛନ୍ତି ଯେ 26 ଜୁଲାଇରୁ ପାଠପଢ଼ା ଆରମ୍ଭ ହେବ, ତେଣୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଗତ ବର୍ଷ ବୋର୍ଡ଼ ପରୀକ୍ଷା ହେଇନଥିବାରୁ ବହୁତ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୋଇଛନ୍ତି। ତେଣୁ ଆମେ ପରୀକ୍ଷା ପାଇବାର ସୁଯୋଗ ପାଇଥିବାରୁ ମୋତେ ବହୁତ ଭଲ ଲାଗୁଛି।
ଡେରିରେ ହେଲେ ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏତେ ଦିନ ପର୍ଯ୍ୟନ୍ତ ଯାହା ସବୁ ଅନଲାଇନ୍ କ୍ଲାସ୍ ଚାଲିଛି ସେଥିରେ ପିଲା ପଢ଼ୁଛନ୍ତି, କିନ୍ତୁ ସବୁ ପିଲାଙ୍କ ପାଖକୁ ଏ ମାନେ କଣ୍ଟେଣ୍ଟ ପହଞ୍ଚି ପାରୁନାହିଁ। ସବୁ ପିଲା ଗ୍ରାମାଞ୍ଚଳରେ ଯାହା ସବୁ ପିଲା ଅଛନ୍ତି ସବୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେମାନେ ଫିଜିକାଲି କ୍ଲାସ୍ କେମିତି ହେବ, ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସହିତ କିପରି ତାଙ୍କର ମାନେ ମୁହାଁମୁହିଁ କିପରି କ୍ଲାସ୍ ପଢ଼ିପାରିବେ ସେ ସୁବିଧା ସେ ଖୋଜୁଛନ୍ତି। ଆଉ ସେଇଟା ଯଦି ହେବ ତାହେଲେ ନିଶ୍ଚିତ ଭାବେ ବହୁତ ଭଲ ହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ଏ ସରକାରଙ୍କ ଗୋଟେ ବଡ଼ ନିଷ୍ପତ୍ତି ରହିଛି ଏବଂ କରୋନା କଟକଣା ଭିତରେ ଯେଭଳି ପିଲାମାନଙ୍କର ପାଠପଢ଼ାକୁ ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ ଇଏ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଜୁଲାଇ 26 ତାରିଖ ଠାରୁ 10th ଆଉ 12th school ଖୋଲିବା ପାଇଁ। ସେଥିପାଇଁ ଗୋଟେ SOP ପ୍ରସ୍ତୁତ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ସ୍କୁଲକୁ ପିଲା ଆସିବେ, କରୋନାର ଯେହେତୁ ଭୟ ରହିଛି, ତାକୁ ଦୃଷ୍ଟିରେ ରଖିକି କଣ କଣ ସବୁ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଅବଗତ କରାଯାଇଛି। ଯେ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ଅଛି, ଆପଣ ଜାଣିଛନ୍ତି ସ୍କୁଲରେ ସ୍କୁଲ ଆସିବା ପାଇଁ ବସ୍ ବ୍ୟବହାର କରନ୍ତି। ତେଣୁ ବସରେ ଆଗରୁ କଣ ଯେତେ ଯୋଉ ରହିଥିଲା ସିଟ୍ ସେଇ ଅନୁସାରେ ପିଲା ଆସୁଥିଲେ, କିନ୍ତୁ ନିଷ୍ପତ୍ତି ନିଆଯାଇଛି 50% କାପାସିଟିରେ ଛାତ୍ରଛାତ୍ରୀ ଆସିବେ। ଆଉ ସେଇଭଳି ଯଦି କ୍ଲାସରେ ଦେଖିବେ, କ୍ଲାସରେ ଯୋଉ ବସିବେ, ସିଟିଂ ଆରେଞ୍ଜମେଣ୍ଟଟା ଡିଷ୍ଟାନ୍ସ ମେଣ୍ଟେନ କରିକି 6 ଫୁଟ ଦୂରତାରେ କ୍ଲାସ ବସିବେ। ତା ସହିତ ଆପଣ ଜାଣିଛନ୍ତି ଯୋଉ ଟାଇମିଂ ରଖାଯାଇଛି ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ, କାରଣ ସେଠି ଆପଣଙ୍କର ଲଞ୍ଚ ଟାଇମ ରଖାଯାଇ ନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ ଯୋଉ ରହିଛି ସ୍କୁଲ ପରିସରରେ ଆପଣଙ୍କର ଟଏଲେଟ କଥା କୁହନ୍ତୁ, ଯୋଉଠି ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ସେଗୁଡ଼ିକ ଯେମିତି ସାନିଟାଇଜ ରହିବ। ତା ସହିତ ସ୍କୁଲକୁ ଏଣ୍ଟ୍ରି କଲା ବେଳେ ସମସ୍ତେ ହାତ ଧୋଇବେ, ତା ସହିତ ମାସ୍କ ପିନ୍ଧିବେ, ଇଏ ସବୁ କଥାକୁ ରଖାଯାଇଛି। ଆଉ ତା ସହିତ ଆପଣ ଯଦି ଦେଖିବେ, ଯୋଉ ସ୍କୁଲ ପ୍ରେମିଜେସ୍ ରହିଛି ତାର 100 ମିଟର ଦୂରରେ ଯେମିତି କୌଣସି ଫୁଡ ଷ୍ଟଲ ନ ବସିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆ ସହିତ ଆପଣ ଜାଣିଛନ୍ତି କଣ୍ଟେନମେଣ୍ଟ ଜୋନ୍ ଯୋଉଠି ରହିଛି ସେ ଏରିଆ ଭିତରେ ସ୍କୁଲ ଥିଲେ ସେଗୁଡ଼ିକ ଖୋଲିବ ନାହିଁ, ବାକି ସ୍କୁଲ ଗୁଡ଼ିକ ଖୋଲିବ। ଆଉ ପରିସ୍ଥିତି ଦେଖିକି ସବୁ କିଛି ନିଷ୍ପତ୍ତି ନେବେ ଜିଲ୍ଲାପାଳ ମାନେ, ଏ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ଦିଆଯାଇଛି। ଅର୍ଥାତ୍ ସ୍କୁଲ ଖୋଲୁଛନ୍ତି ଅତ୍ୟନ୍ତ ସତର୍କତାର ସହିତ ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରିକି, କାରଣ ଆପଣ ଜାଣିଛନ୍ତି ଗଲା 2 ବର୍ଷ ଧରିକି ଯଦି ଆପଣ ଦେଖିବେ ପାଠପଢା ଠିକ ସେ ହେଇପାରୁନି ଅଫଲାଇନରେ, ଅର୍ଥାତ୍ ଅନଲାଇନ ମାଧ୍ୟମରେ ଯୋଉ ହଉଛି ସବୁ ପିଲାଙ୍କ ପାଖରେ ଅନଲାଇନ ସୁଯୋଗ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆହେଇଛି। ଆସନ୍ତା ଯୋଉ ଜୁଲାଇ 26 ତାରିଖରୁ ଯୋଉ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲେ ଯୋଉ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଆସିବେ ସେଠି କିଭଳି ଭାବରେ ସବୁ ଏସଓପି ମେଣ୍ଟେନ କରିବେ। ଆଉ ଯୋଉମାନେ ଶିକ୍ଷକ ଅଛନ୍ତି, କାରଣ ପ୍ରତ୍ୟେକ ସ୍କୁଲ ଗୁଡ଼ିକୁ ମଧ୍ୟ ଯୋଉ ଛୁଟି ଦିନ ଗୁଡ଼ିକରେ ସାନିଟାଇଜ କରାଯିବ। ସେମାନେ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ସ୍କୁଲ କ୍ଲାସରୁମ ବ୍ୟବହାର କରୁଥିବେ, ତାକୁ ମଧ୍ୟ ସାନିଟାଇଜ କରାଯିବ। ଟଏଲେଟ କଥା କୁହନ୍ତୁ, ସେଗୁଡ଼ିକ ସବୁ ପରିଷ୍କାର କରାଯିବ। ଇଏ ସବୁ ଏସଓପି ଜାରି କରିଛନ୍ତି ରାଜ୍ୟ ସରକାର, ଆକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବରେ ପ୍ରୀତିକାନ୍ତ, କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିହାତି ଭାବରେ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ରହୁଛି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି। ନିହାତି ଭାବରେ ଅଫଲାଇନରେ ଯେଉଁ ଜୁଲାଇ 26ରୁ କ୍ଲାସ୍ ଆରମ୍ଭ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର, ନିହାତି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦେଉଥିଲେ।